ବର୍ତ୍ତମାନର ବିଧାୟକ, ଜଣେ ପୂର୍ବତନ ବିଧାୟକ, ପିସିସିର ଉପନେତା ବସନ୍ତ ବିଶ୍ୱାଳଙ୍କ ପୁଅଙ୍କ ଉପରେ ଯେଉଁଭଳି ଭାବରେ ନିଲମ୍ବନ ଆଦେଶ ଦିଆଯାଇଛି, କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ସାରିଲେଣି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଂଗଠନିକ କାମରେ ବାଧାପ୍ରାପ୍ତ ହେବ। ତେଣୁ ତୁରନ୍ତ ଆପଣଙ୍କ ମାଧ୍ୟମରେ କହୁଛୁ, ଆସନ୍ତାକାଲି ଯୋଉ କାର୍ଯ୍ୟକାରିଣୀ ବୈଠକ ପିସିସି ଅଫିସରେ ଅଛି, ନିଷ୍ପତ୍ତି ନିଆଯାଇ ଏହି ଦୁଇ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ନଚେତ୍ ଏ ଆନ୍ଦୋଳନ କଟକ ଜଗତସିଂହପୁରରେ ସୀମିତ ହେବ ନାହିଁ। ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି, ପୁରୀକି ବ୍ୟାପିଲାଣି, ବାଲେଶ୍ୱରକୁ ବ୍ୟାପିଲାଣି, ଯାଜପୁରକୁ ବ୍ୟାପିଲାଣି, ଭଦ୍ରକକୁ ବ୍ୟାପିଲାଣି, ଚାରିଆଡ଼େ ଅସନ୍ତୁଷ୍ଟ। ଆପଣଙ୍କ ମାଧ୍ୟମରେ କହିବି, 2024 ପାଖେଇ ଆସିଲାଣି, ଆମକୁ ସଂଗଠନ କରି କଂଗ୍ରେସ ଦଳକୁ ମଜବୁତ କରିବାର ଅଛି। ତେଣୁ ତୁରନ୍ତ ଏ ଟାଣୁଆ ଦୁଇ ନେତାଙ୍କୁ ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ପୁଣି କାର୍ଯ୍ୟ କରିବାର ସୁଯୋଗ ଦିଅନ୍ତୁ।
ଆପଣ ଯଦି, ଆରେ ଭାଇ ଟିକେ ରୁହରେ, ଯଦି ନିଲମ୍ବନ ପ୍ରତ୍ୟାହାର ନ ହୁଏ ଆପଣମାନେ ଇସ୍ତଫା ଦେବେ?
ଶୁଣନ୍ତୁ, ସେ ତ ପଛ କଥା। ଯଦି ନିଲମ୍ବନ ପ୍ରତ୍ୟାହାର ନ ହୁଏ, ଯଦି ସେମାନେ ତୁରନ୍ତ ନ ନିଷ୍ପତ୍ତି ନିଅନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ତାପରେ ଯାହା ନିଷ୍ପତ୍ତି ନିଆଯିବ ନିଶ୍ଚିତ ଭାବରେ ଆମେ ତା ଦେହରେ ସାମିଲ ହେବୁ। କାରଣ ସେମାନେ ହେଲେ ଟାଣୁଆ ନେତା, ତାଙ୍କ ଏରିଆ ମାନଙ୍କରେ ସେମାନେ କାମ କରୁଛନ୍ତି, ହଜାର ହଜାର କର୍ମୀଙ୍କର ଦୁଃଖ ସୁଖର ସାଥୀ ସେ। ସେ କେବଳ ତାଙ୍କ ଏରିଆରେ ନୁହେଁ, ସାରା ଓଡ଼ିଶାରେ ତାଙ୍କର ଛବି ଅଛି। ସେମାନେ ସବୁ ଘର ଦ୍ୱାର ନିଜ ସ୍ୱାର୍ଥ ଛାଡ଼ି ସେମାନେ କଂଗ୍ରେସ ଦଳକୁ ମଜବୁତ କରିଛନ୍ତି, ଏହାର ପ୍ରମାଣ ଅଛି। ତେଣୁ ବିନା କାରଣରେ ଯେଉଁଭଳି ଭାବରେ ନିଲମ୍ବିତ କଲେ, ସେଇଟା ଗୋଟେ ଅଗଣତାନ୍ତ୍ରିକ। ଏଇଟା ଡେମୋକ୍ରାଟିକ ପାର୍ଟିରେ ଏମିତି ହୁଏ ନାହିଁ। ଅଭିଜ୍ଞତା ନାହିଁ ଯେଉଁମାନେ ଏଠି ସୁପାରିଶ କରି ପଠେଇଛନ୍ତି ଦିଲ୍ଲୀକି। ତେଣୁ ତୁରନ୍ତ ବିନମ୍ରତାର ସହିତ କହୁଛି, ସାଂଗଠନିକ ଦୃଷ୍ଟିରୁ କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରନ୍ତୁ।